ଟିକେ ହଇରାଣ କରିବେ।
ଏବେ କାହ୍ନାକୁ ଉତ୍ତରୀ ପକା ହେଉଛି। ଏବେ ଆମ କାହ୍ନା ପୁରା ରେଡ଼ି ହେଇଗଲା। କାହ୍ନା ପାଇଁ ମଥା ଚିତା, କାନଫୁଲ ସବୁ ଆସିଥିଲା। କାହ୍ନା ଏବେ ଟିକିଲି, କାନଫୁଲ ଓ ସବୁ ଲଗେଇ ଦେଲାଣି। କାହ୍ନା ଆଜି ଯେମିତି ସବୁଦିନଠୁ ଅଧିକ ସୁନ୍ଦର ଲାଗିବ।
ଟିପା ଫିପା ଲଗେଇଦେବା।
ଆହା, ନଜର ନା ଲାଗିଯାଉ ଆମ କାହ୍ନା ଉପରେ। ଏବେ ମା କାହ୍ନାକୁ ହାର ପିନ୍ଧଉଛନ୍ତି। କେତେ ସୁନ୍ଦର! ସତରେ ଆଜି ଯେମିତି କଳା କାହ୍ନାକୁ କଳା ଟୀକା ଲଗାଇବାକୁ ପଡ଼ିବ, ନହେଲେ ଲୋକମାନଙ୍କ ନଜର ଲାଗିଯିବ। ଏବେ ଫାଇନାଲି କାହ୍ନାକୁ ମୁକୁଟ ପିନ୍ଧା ହେଲା, ଯେଉଁଥିରେ କି ମୟୂର ଚନ୍ଦ୍ରିକା ଆଗରୁ ଲଗା ହେଇଯାଇଛି। ମୁକୁଟ ପିନ୍ଧିଦେଲା ପରେ କାହ୍ନାର ଫାଇନାଲ ଗେଟଅପ୍ ରେଡ଼ି। ଲାଗୁଛି ଯେମିତି ସେ କଳା କାହ୍ନୁ ଆମକୁ ଦେଖି ହସୁଛି। ମୁକୁଟ ପିନ୍ଧି ପୁରା ରଜା ପୁଅ ହେଇଗଲା। ଯେତେ ଯାହା ଲଗେଇ ଦିଅ, ଯଦି ବଂଶୀ ନଥିବ ତେବେ ତାଙ୍କ ମନ ଜମା ବି ଖୁସି ରହିବନି। ସୋ ଫାଇନାଲି ବଂଶୀ ବି ଲଗା ହେଇଗଲା। ବହୁତ ସୁନ୍ଦର ଲାଗୁଛନ୍ତି କାହ୍ନା। ଏବେ କାହ୍ନାକୁ ମା ଗେଲ କରି ଦୋଳିରେ ବସେଇବେ। ଚନ୍ଦନ ବି ଲଗା ହେଲା। ବହୁତ ସୁନ୍ଦର। ମୋତେ ତ ଲାଗୁଛି ମୋ ନଜର ଲାଗିଯିବ। ମାଳ ଲଗା ହେଇନଥିଲା। କାହ୍ନାକୁ ମାଳ ଲଗା ହେଉଛି। କୁନି କାହ୍ନାକୁ ବହୁତ ବଡ଼ ମାଳ ହେଇଯାଇଛି। ଲଗେଇ ହଉନି। କୁନି ପୁଅ ଆମର ଏତେ ବଡ଼ ମାଳ କେମିତି ଲଗେଇବ? ଆଜି ଏସବୁ ଡେକୋରେସନ୍ ବହୁତ କମ୍ ଟାଇମ୍ରେ କରାହେଇଥିଲା। ସମସ୍ତେ ଲାଗିକି କରିଥିଲୁ। ଫୁଲ ସଜା ହେଇଥିଲା, ରଙ୍ଗୋଲି ଲାଗିଥିଲା, ଦୋଳିରେ ମାଳ ସଜା ହେଇଥିଲା, ଲିଚୁ ଲାଇଟ୍ ବି ଲାଗିଥିଲା। ବହୁତ ସୁନ୍ଦର ଦେଖାଯାଉଛି। ଯେମିତିକି କୃଷ୍ଣଙ୍କର ପ୍ରିୟ ଗାଈ ବାଛୁରୀ, ମାଠିଆ ସବୁ ରଖିଥିଲୁ ଆମେ, କଦମ୍ବ ଗଛ। ଏବେ ମା କାହ୍ନାକୁ ବହୁତ ସାରା ଗେଲ କରି ଦୋଳିରେ ବସେଇବେ। ଏବେ କାହ୍ନା ଦୋଳିରେ ବସି ଝୁଲିବ ଆଉ ଆମେମାନେ ତାଙ୍କୁ ପୂଜା କରିବୁ। ଏଠି ଧୂପ, ଦୀପ, କର୍ପୂର ଆଳତି, ପଞ୍ଚ ଆଳତି ସବୁ ସଜଡ଼ା ହେଇକି ରଖା ହେଇଯାଇଛି ଆଗରୁ। ଏବେ ମା ଧୂପ ବୁଲଉଛନ୍ତି। ଏବେ କାହ୍ନାକୁ ଧୂପ ଲଗାହେଉଛି। କଥାରେ ନେଇ, ଧୂପ ଦେବୁ, ଦୀପ ଦେବୁ, ଭୋଗ ଦେବୁ ଲଗାଇ, ମନ ଦେବୁ ନାହିଁ ଯେବେ ଜଗା ନେବ ଭୁଲେଇ। ସତରେ ତାଙ୍କର ବହୁତ ଲୀଳା। ଏବେ କର୍ପୂର ଆଳତି ହେବ କାହ୍ନାର। ପ୍ରଥମେ ଧୂପ ବୁଲା ହେଲା, ଦେନ୍ କର୍ପୂର ଆଳତି କରାହେଉଛି। ପ୍ରଥମେ କଳସକୁ ବନ୍ଦା ହେଉଛି, ଯେହେତୁ କଳସ ଗଣେଶଙ୍କ ପ୍ରତୀକ ଆଉ ପ୍ରଥମ ପୂଜ୍ୟ ଗଣେଶ। ଦେନ୍ କାହ୍ନାକୁ ବନ୍ଦା ହେଉଛି। ଏବେ ପଞ୍ଚ ଆଳତି ପାଇଁ ସଜଡ଼ା ହେଉଛି। ଧୂପ, ଦୀପ, କର୍ପୂର ଆଳତି, ପଞ୍ଚ ଆଳତି।
ସେଠି ଆଉ ଥୁଆ ହବନି, ସେଠି ଥୁଆ ହବନି, ବାହାରେ ଥୋଇଦେ।
ସତରେ ମାହୋଲ ଏକଦମ ପବିତ୍ର ହେଇଗଲା, ଏ ଜାଗା ପବିତ୍ର ହେଇଗଲା, ଏ କାନ ପବିତ୍ର ହେଇଗଲା, ଏ ଆଖି ପବିତ୍ର ହେଇଗଲା, ମନ ପବିତ୍ର ହେଇଗଲା। ଏ ଧ୍ୱନି, ଏ ଶଙ୍ଖ, ଏ ଘଣ୍ଟି, ଧୂପ, ଦୀପ। ଏବେ ସମସ୍ତେ କାହ୍ନାକୁ ବନ୍ଦାପନା କଲେ। ବରକୋଳି ପତ୍ର, ଧୂପ, ଅରୁଆ ଚାଉଳ, ଦେନ୍ ଦୀପ ବୁଲେଇ ସମସ୍ତେ ଯେତେ ଜଣ ବି ଜନ୍ମାଷ୍ଟମୀ ଉପବାସ କରିଥିଲେ ସମସ୍ତେ କାହ୍ନାକୁ ବନ୍ଦଉଛନ୍ତି। କଥାରେ ଅଛି, 100ଟା ଏକାଦଶୀ ସହିତ ଗୋଟେ ଜନ୍ମାଷ୍ଟମୀ ବ୍ରତ କରିବା ସମାନ। ସୋ ଯେଉଁମାନେ ବି ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି, ତାଙ୍କ ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ, ମୋର ଆଶା ଏବଂ ବିଶ୍ୱାସ। ବାସ୍ ସେ କାହ୍ନା ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ତାଙ୍କୁ ମନରୁ ଭଲ ପାଆନ୍ତୁ, ମନରୁ ସ୍ନେହ କରନ୍ତୁ, ମନରୁ ଆଦର କରନ୍ତୁ। ସେ ହେଲା ଭାବର ଠାକୁର। ତାକୁ ତମେ ଯେତେ ଭଲ ପାଇବା ଦେବ, ସେ ତୁମକୁ ସେତେ ଶାନ୍ତିରେ ରଖିବେ, ସେତେ ଖୁସିରେ ରଖିବେ। ହଁ, ଅବଶ୍ୟ ଟିକେ ଟିକେ ପରୀକ୍ଷା ନିଅନ୍ତି, ହେଲେ ସେ କେବେ ବି କ୍ଷତି କରିବେନି, ଭଲ ବାଟରେ ନେବେ ସବୁବେଳେ। ଏବେ ଜନ୍ମାଷ୍ଟମୀ ବ୍ରତ ବହି ପଢ଼ା ହେଉଛି, କୃଷ୍ଣ ଜନ୍ମ ବହି।
ନାରାୟଣ ବହେ ଜଳ, ଶୁଣ ଦାନବ ଚୂଡ଼ାମଣି, ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଲ ବିକଳ, ଗୁହାରି କଲେ ଦେବ ବର। ବ୍ରହ୍ମାଙ୍କ ତୁଲେ ଶୂଳ ପାଣି, କ୍ଷୀର ସମୁଦ୍ରେ ସ୍ତୁତି ଧ୍ୱନି।
କି ଦେବକୀ ବସୁଦେବଙ୍କ ବିବାହ ଅଛି, ଦେନ୍ ଦେବକୀଙ୍କ ସରପୁତ୍ର ନାଶ ଅଛି, ତାପରେ ବଳଭଦ୍ରଙ୍କ ଜନ୍ମ ଅଛି, ଶେଷରେ କୃଷ୍ଣ ଜନ୍ମ ଅଛି। ଏବେ ଭୋଗ ଆସିଗଲା। ସେ ତ ହେଲା ବଡ଼ଖିଆ, ବଡ଼ଖିଆ ବୋଲି ତାକୁ ଦୁନିଆ ଜାଣେ, ତାକୁ ବା ଆମେ କ'ଣ ଦେଇପାରିବା? ଏଠି ଆମର ଅଛି ମିଠା ପିଠା, ଲଡ଼ୁ, କାକରା ପିଠା। ଦେନ୍ ଏବେ ତାଙ୍କର ସବୁଠୁ ପ୍ରିୟ ଖାଦ୍ୟ ଲହୁଣୀ, ରାବିଡ଼ି, ସର, ତୁଳସୀ ସବୁ ଆଜି କାହ୍ନା ପାଇଁ ସାଜସଜା ହେଇ ରହିଲା। ଏବେ ବାସ୍ ମା ଆସିବେ ଆଉ କାହ୍ନାକୁ ଭୋଗ ଲାଗି କରିବେ। ବାସ୍ କାହ୍ନାକୁ ଭୋଗ ସମର୍ପଣ ହେଇଗଲା। ଏବେ ଜନ୍ମାଷ୍ଟମୀ ପୂଜା ଶେଷ ହେଲା। ସମସ୍ତେ ଭୋଗ ପାଇ ଜନ୍ମାଷ୍ଟମୀ ବ୍ରତ ସାରିବେ। ବାସ୍ ସେଇ କାହ୍ନା ପାଖରେ ପ୍ରାର୍ଥନା। ସେ ଜଗ।